250 ଆମର ସେଠୁ 100 ନେଇ ଆସିବୁ ଆଉ କଣ। ମଟନ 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 ହଉଛି।
ତୋର ଆଜି ରଜରେ ପୁରା ନବକଳେବର ହେଇଯାଇଛି ନାଇଁ? ପ୍ୟାଣ୍ଟ, ସାର୍ଟ, ଜୋତା, ଗଞ୍ଜିଟା ଖାଲି ପୁରୁଣା ଅଛି।
ପ୍ୟାଣ୍ଟ ବି ଦେଖ, ସାର୍ଟ ବି ଦେଖ।
ଗଞ୍ଜିଟା ଖାଲି ପୁରୁଣା ଅଛି।
ଏ ଝିଅ ପିଲା ଦେଖିଲେ ଆରେ ଜଣକୁ ବାଡ଼େଇ ହେଇଯିବ।
ପ୍ୟାଣ୍ଟ ଗୋଟେ ଆଣିଛି ଅଖା ପାଲ ଭଳିଆ ସାର୍ଟ। ଆଉ ଖାଲି ପ୍ୟାଣ୍ଟଟା ଆଣିଛୁ?
ବିଡ଼ି ବିଡ଼ି ଗୋଟେ
ନୂଆ ସାର୍ଟ, ପ୍ୟାଣ୍ଟ, ଜୋତା ବି ନୂଆ। ଆଉ ତୋର ଜାଣିକି ରଜ ଆଉ ଦେ ମିଠା କିଲେ ଖଣ୍ଡେ ଆଣେ।
ଏ ରାଜା।
ବାସୁଦେବ ରାଉତ ଅରଫ କମଲ ଦେବୀ।
ରାଜା।
ହେଲା 200 ଟଙ୍କା ଅଧା ଖାଇସାରିଲିଣି।
ଏ ଛତୁ ତରକାରୀ ଆଜି ହବ। ତ ଇଏ କଢ଼ କିଣା ହେଇକି ଆସିଛି। ତ ଇଏ ବର୍ତ୍ତମାନ ଛଡ଼ା ହେଉଛି, ସବୁ ହଳଦୀ ପାଣିରେ ପଡ଼ୁଛି। ଇଏ ପାନ ଭାଙ୍ଗୁଛନ୍ତି। ଆଜି ଲାଷ୍ଟ ରଜରେ ମଧ୍ୟ ପାନ ଭାଙ୍ଗିକି ବାଣ୍ଟିବେ। ସବୁ ପିଲା ସବୁ କୋଉଠି କିଣିକି ନେଇଯାଇଛନ୍ତି ସବୁ ଗୁଆ ପାନ, କିଏ କ'ଣ ଚେରି କୋଳି, ସାଧା ପାନ ଭାଙ୍ଗିକି। ଜୟ ଜଗନ୍ନାଥ, ଶୁଭ ସକାଳ, ନମସ୍କାର, ନମସ୍ତେ, କୁଶଳ ସମସ୍ତେ। ଛୋଟ ଭିଡ଼ିଓରେ ମୋର ସ୍ୱାଗତ। ତ ବର୍ତ୍ତମାନ ଆମେ ସମସ୍ତେ ବାହାରି ଯାଇଛୁ ଆମର ଭଉଣୀ ଘରକୁ। ତ ଆଜି ଶେଷ ରଜ, ତ ଯାଇନଥିଲୁ, ସେ ଫୋନ୍ କରିଥିଲେ, କିନ୍ତୁ ଆଜି ପ୍ରଥମେ ଯାଉଛୁ ବୁଲିବା ପାଇଁ। ତ ସେଠିକି ଗଲା ପରେ ଦେଖିବା କ'ଣ ଖାଇବା, ଆଇଁଷ ଉପରେ କ'ଣ ହେଇଛି କି କ'ଣ ହେଇଛି। ତ ଖରା ହେଉଥିଲା ଯେହେତୁ, ତ ସକାଳୁ ଯାଇପାରିଲୁନି। ତ ବର୍ତ୍ତମାନ 4ଟା 4:30 ପାଖାପାଖି ଟାଇମ୍ ହେବାକୁ ବସିଲାଣି। ତ ବର୍ତ୍ତମାନ ଆମେ ବାହାରିବୁ। ତ ସେଠି ପହଞ୍ଚିବା ପାଇଁ ଆମକୁ 30 ମିନିଟ୍ ଭଳି ସମୟ ଲାଗିବ। ତ ଚାଲନ୍ତୁ ସେଠିକି ଯିବା, କ'ଣ କ'ଣ ସବୁ ଖାଇବା ପିଇବା ହେଉଛି ଆଉ ସବୁ କ'ଣ କେମିତି ଜଳଖିଆ ହେଉଛି, ତ ସବୁ ଦେଖିବା। ତ ଚାଲନ୍ତୁ ଯିବା। ତ ଇଏ ସମସ୍ତେ ବାହାରି ପଡ଼ୁଛନ୍ତି। ତା ବେଗରେ ପୁରଉନୁ, ଜରେ ଧରି ଯାଉଛି। ଆମ୍ବ କୋଉଥିରେ ପଶିବ? ଏଇ ସବୁ ଶାଢ଼ୀ ଫାଢ଼ୀ, ଶାଢ଼ୀ ବଇଛି।
ହଁ, ସେଇ ଦିଟା ପଳେଇ ଯାଇଛି।
ସେଟା ଖାଲି କଣ କରିଦେବେ କହ ନାହିଁ ବୁଢା। ରାଜା ଗାଡ଼ି ଚଲଉଛି ହେଲେ ମୁଁ କହିଲି, ବାପା କୁଆଡ଼େ ଗାଡ଼ି ନେଇ ପଳେଇବ, ତାକୁ ଗାଡ଼ି କିଏ ଦବ? ମୁଁ ତୋ ଦୋକାନ ଚାଲିଛି। ଏଇନା ଜଳଖିଆ ଦେଇଦେବି ଆଉ ଟିକେ ପରେ, ତାପରେ ଭାତ।
ଖାଇବୁ ଜଳଖିଆ? କିଏ ଖାଇବ ଏତେ ନେଖା? ମୁଁ ଖାଇକି ଶୋଇଥିଲି, ଆଇଲି। କେତେ ଲେଖା ଦେଇଛି, କିଏ ଖାଇବ?
ସେ ତାଙ୍କର ମାଝୁ ପଛରେ ଖାଇବେ। ଯୋଉ ଛକ ହେଇଛି, ତମେ ଛକ ମକରେ ରାତିରେ ଚଳିବ।
ଇଏ ଜଳଖିଆ ପହଞ୍ଚିଲା ପରେ। ତ ଭଉଣୀ ଘରେ ବର୍ତ୍ତମାନ ଆମେ ଜଳଖିଆ ଖାଇସାରିଛୁ। ତ ଆଉ କିଛି ସମୟ ବସିବୁ। ତାଙ୍କ ବାରିଘର ସବୁ ଯେଉଁ ଆସିଛନ୍ତି, ବୁଲାବୁଲି କରି ଟିକେ ଦେଖାଦେଖି କରୁଛନ୍ତି। ତ ତାପରେ ପୁଣି କହୁଛନ୍ତି ଭାତ ଖାଇବା ପାଇଁ, କାରଣ ଯେହେତୁ ଘରେ ଖାଇଥିଲି ତ ଆଉ ଖାଇ ହେବନି। ତ କିନ୍ତୁ ଭଉଣୀ ବାଧ୍ୟ କରୁଛନ୍ତି। ତ କ'ଣ ହେବ ଘରେ ସବୁ ଜଣାପଡ଼ିବ।
ଯଦି ଖାଇଲି ବି ଆପଣ ଜାଣିପାରିବେ। ତ ବର୍ତ୍ତମାନ ତାଙ୍କ ବାରିଘର ସବୁ ବୁଲାବୁଲି କରି ଦେଖୁଛନ୍ତି। ତ ଆଉ ଘଣ୍ଟେ ଅଧଘଣ୍ଟେ ରହି ପୁଣି ଆମେ ଘରକୁ ବାହାରିବୁ। ତ ଇଏ ତାଙ୍କ ଘର। ତ ଦେଖିଲେ ତ, ଇଏଟା ହେଉଛି ତାଙ୍କ ବାଡ଼ି ଦୁଆର ମୁହଁ। ବାରି ଘର ବୁଲିକି ଦେଖୁଛୁ ନା?
ଆଉ ବାରିଘର ଦେଖିବନି? ଏ ବାରିଘର ଦେଖିବ।
ତ ଏପଟେ ପିଲାମାନେ ସବୁ ବାଡ଼ି ପଟେ ତାଙ୍କର କ୍ରିକେଟ ଖେଳୁଛନ୍ତି।
ଭଲ ନା?
ଖୁସୁରି ଭଲ ନା? ସବୁ ନା ଭଲ ଲାଗେ, ଖୁସୁରି ହିଁ ଭଲ ଲାଗେ।
ଇଏ କାହା ଝିଅ? କାଳିଆ ଝିଅ।
ଆଉ କିଏ କଣ ଡାକନ୍ତି? ଆଉ କେହି ନାହାନ୍ତି?
ଜଗନ, ବିଜୁନା, ତାରନା, ବାବୁନା।
ହଁ, ବିଜୁନା କଣ ଡାକନ୍ତି?
ବିଜୁନା।
ହଁ।
ବିଜୁନା ଡାକେ କଣ ଡାକେ? ତାର ମୋ ସାଙ୍ଗ ନାହିଁ, ସିଏ ମତେ କିଛି ଡାକେ, ମୁଁ ତାକୁ କିଛି। ଏ ବିଜୁନା କିଛି ଡାକେ
ବିଜୁନା ତାର ସାଙ୍ଗ ନାହିଁ, ସେ ମତେ କିଛି ଡାକେ ନା, ସେ ମତେ କିଛି।
ତାହେଲେ ମୋର ତୋର ତ ସାଙ୍ଗ ନାହିଁ, ତୁ କଣ ମତେ ଡାକୁଛୁ?
ମୁଁ ତମ ଭାଇ ନୁହଁ, ମୁଁ ସିଏ ମୋ ଭାଇ ନୁହଁ, ମୁଁ ତା ଭଉଣୀ ନୁହଁ।
ମୁଁ କହିଲି ତମ ନାଁ କହିଲେ କିଏ କଣ ଡାକେ ନା ମତେ ଫୁସୁରି। ମୁଁ କହିଲି ଫୁସୁରି ନା? ହଁ, ଫୁସୁରି ଭଲ ନା। ଆଉ କିଏ କଣ ଡାକନ୍ତି? ଜଗା ନା କଣ ଡାକନ୍ତି?
ଜଗନ୍ନା।
ହଁ।
ଜଗନ୍ନା କେ ତାର ତ ପଡେ ନା।
ମନେ ପକଉଛୁ, ମନେ ପକା। ଜଗା କଣ ଡାକନ୍ତି? ଆଁ? ଭାବୁଛୁ ଉପରକୁ ଅନେଇ ଭାବୁଛୁ କଣ କହୁନୁ? କହ। କଣ?
ଇଏ ଷ୍ଟିଲଟା ପଛରେ ଏବେ ବନେଇକି ଆଣିଛ ପୁରା ଠାକୁର କଣ ବନେଇଛି?
ଏଇନା ଛଣା ଛଣି ଜିନିଷକୁ ସମସ୍ତଙ୍କର ଡର।
ସିଙ୍ଗଡ଼ାରୁ ଗୋଟେ
ଦେଖ, ଖା।
ସେ ଖାଇବ? ସେ ଖାଇବନି, ଖାଇବ।
ତମେ ଖା, ଖାଅ ଖାଅ। ତମେ ତ ଯୋଉ ଭାତ ଫାତ ଖାଇଥାନ୍ତ, ମୁଁ ତରକାରୀ ଭାଇ ଖାଇବ। ଚିକେନ ତରକାରୀ ଅଦା ନିଜେ ବାଟିବି।
ଖାଇବୁନି ଚିକେନ? ହଁ।
ଜଳଖିଆ କାଇଁ ଖାଉଥିଲୁ? ଟେବୁଲ ଫ୍ୟାନ୍ ଲଗେଇଦବ।
ସେତିକି ଖା।
ପୁରା ଲଙ୍ଗଳା ପଡ଼ିକି ସେଇଠି କରିଥିବ। ଇଏ କହିବ ମୁଁ ଆଣିକି
ମୁଁ ସେଇଠି ଶୁଏ।
କେଇଟା ଖାଇଲୁନୁ? ହଁ, କେଇଟା ଖାଇଛୁ?
ଭାବୁଛି କେଇଟା ଖାଇଛୁ?
କିଛି ଖାଇନି।
କେଇଟା ଖାଇଛୁ କହୁନୁ?
ମିଠା ହାତ, ମିଠା ହାତ ବୋଲ ନା କହୁଛି।
ମୋଟେ ଦିଟା।
ବେଡସିଟ୍ ଉଠେଇବ, ପୁମ୍ପୁଡ଼ି ହବ।
ରାତିରେ ଆଉ ଗୋଟେ ପକେଇଦବ, ଖାଲି ଧୋଇଦବ। ଚଢି ଚଢି ଗଲେଣି, ତାପରେ ଦୂରେଇକି ମିଠା
ଇଏ କାଳିଆ ଝିଅ, ସିଏ ବି କାଳିଆ ଝିଅ।
କାଲି କହୁନୁ।
କାଳିଆ ଝିଅ, କାଳିଆ ଝିଅ ନା? ତାପ ନା କ'ଣ? ସାଧୁ ଚୋର। ହଁ।
ସାଧୁ ଚରଣ ରାଉତ।
ଚୋର ଚରଣ ରାଉତ। ହଁ।
ତ ବୋଉ ନା?
ବୋଉ ନା କନକଲତା ରାଉତ।
ବାପା ନାଁ ହେଉଛି ଚୋର ଚରଣ ରାଉତ, ବୋଉ ନାଁ ହେଉଛି କନକଲତା ରାଉତ।
ବାପା ନା ସାଧୁ ଚରଣ ରାଉତ।
ଆଉ ସେ ଯୋଉ ବଇଛି ତା ନାଁ କ'ଣ ପଛରେ? ତା ନାଁ କ'ଣ?
ମାଇଁ ନା କାହାକୁ କି?
ତା ନାଁ ମାଇଁ। ତା ନାଁ ସେପଟେ ବଇଛି।
ରାନୀ ଦିଦି।
ଏ ଅଙ୍ଗନବାଡ଼ି ଦିଦି।
ରାନୀ ଦିଦି।
ଦେଖା ଡେରି ହେଇଗଲାଣି। ଟାଇମ୍ କେତେ? 7ଟା। ଯୋଉ ପଇସା ଆଣିଛୁ ରାନୀକି ଦେଇଦେ ତା ବାଣ୍ଟ।
ସେ ମନା କରିସାରିଲାଣି, ମୁଁ ଦେବିନି।
ପଳେଇଲା କୁଆଡ଼େ? ତ ଭଉଣୀ ଘରୁ ଯାଇଥିଲୁ, ତ ବର୍ତ୍ତମାନ ଆସି ଘରେ ପହଞ୍ଚିଲୁ। ତ ଯେ କହୁଥିଲେ ଚିକେନ୍ ହେରିକା ହେଇଛି ବୋଲି ଖାଇବା ପାଇଁ, କିନ୍ତୁ ଯେହେତୁ ଜଳଖିଆ ଖାଇଥିଲୁ ଆଉ ଖାଇ ହେଲାନି। ତ ବର୍ତ୍ତମାନ ଆସି ଘରେ ପହଞ୍ଚିଗଲୁ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି ଭାଇ, ଜୟ ଜଗନ୍ନାଥ, ନମସ୍କାର।